ନମସ୍କାର, ଅଶୋକ ଦାସ ଗପସପର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପସପ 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 ଗପସପ।
ଆଜି ଆମେ ଯାହାଙ୍କ ସହ ଗପସପ କରିବା ତାଙ୍କ ବୟସ 92। ସାଧାରଣତଃ 92 ବର୍ଷ ବୟସରେ ଅନେକ ହୁଏତ ହଜିଲା ଅତୀତକୁ ବା ନିଜର ଆରାମକୁ, ପିଲାଝିଲାଙ୍କ କଥାରେ ବ୍ୟସ୍ତତାକୁ, ଏଇସବୁକୁ ନେଇ ସମୟ କଟାନ୍ତି। ହେଲେ ଆଜି ଯିଏ ଆମର ଅତିଥି, ସିଏ ଭବିଷ୍ୟତକୁ ଚାହୁଁଛନ୍ତି। ଏଇ ବୟସରେ ସେ ମାଟି, ପାଣି, ପବନ ସହ ଆମ ବିହନ, ଚାଷ ଏବଂ ଏଇ ଚାଷବାସର ଭବିଷ୍ୟତକୁ ନେଇ ବ୍ୟସ୍ତ। ସେ ହେଲେ ନଟବର ଷଡ଼ଙ୍ଗୀ। ନମସ୍କାର।
ନମସ୍କାର।
ଆପଣଙ୍କ ବିଷୟରେ ବହୁତ ଶୁଣିଛି, କିନ୍ତୁ ସାମ୍ନାସାମ୍ନି ଗପସପର ସୁଯୋଗ ମିଳିନଥିଲା। ତେବେ ଆପଣ ତ ଏଇ ଜୈବିକ ଚାଷରେ ପ୍ରସିଦ୍ଧି ଲାଭ କରିବା ପୂର୍ବରୁ ଜଣେ ଶିକ୍ଷକ ଥିଲେ ଏବଂ ଆପଣଙ୍କ ଜୀବନରୁ ଅନେକ କିଛି ଶିକ୍ଷା ମିଳେ। ଆମେ ନିଶ୍ଚୟ ଚାହିଁବା ଆପଣଙ୍କର ପିଲାଦିନ, ପରିବାର ଆଉ ତାପରର କଥା।
ସେ ଗାଁର ଗୋଟେ ପ୍ରାଇମେରୀ ସ୍କୁଲ ଥାଏ, ସେଇଥିରେ ଯାଇ ପାଠ ପଢ଼େ। ଆଉ ଏକାଠି ବସିଯାଉ 10-15 ପିଲା, ମନ୍ଦା ଭଳିଆ ସାର୍ ପଢ଼ାନ୍ତି। ଯେ ସେଇ ସମୟରେ ଆମର ଯେଉଁ ମୋର ଯେ ନନା, ଆମେ ବାମୁଣିଆ ଲୋକ, ନନା ଡାକୁ ବାପାଙ୍କୁ। ନନା ଜଣେ ଭଲ ଚାଷୀ, ସେ ସବୁବେଳେ ଚାଷ କାମରେ ଲାଗିଥାନ୍ତି। ବାପା କହନ୍ତି ଏଇଥିପାଇଁ ଆମର ତ ମୋଟେ 1.5 ଏକର ବିଲ, ସେ 1.5 ଏକର ବିଲରେ ଆମେ ଭାଇ ଭଉଣୀ ହେଉଛୁ 6 ଜଣ, ବାପା ମା' 2 ଜଣ, 8 ଜଣଙ୍କୁ ଚଳେଇବାକୁ ପଡ଼ିବ। ତ ବାପା ଭଲ ଚାଷ କରନ୍ତି। ସେତେବେଳର ଚାଷକୁ ଆଜି ଯେଉଁଟା ଆମେ ଦେଶୀ ଚାଷ କହୁଛୁ, ସେଇଗୋଟାକ ହିଁ ସେ ସେତେବେଳର ଚାଷ। ଆମର ନନା ଜଣେ ଖୁବ୍ ଭଲ ଚାଷୀ, ସେ ବିହନ ରଖିଥାନ୍ତି ବାଡ଼ିରେ, ଓଳିଆ ଦିହରେ ବିହନ, ବାଡ଼ିଆରେ ତ ଖତ ଅଛି, ହଳ ଲଙ୍ଗଳ ଥାଏ, ତେଣୁ ସେଇଥିରେ ଚାଷ ହୁଏ। ସେଇ ଯେଉଁ ଚାଷ ହୁଏ, ମୁଁ ଦେଖିଛି ଯେଉଁ ହଳା ସବୁ ବନ୍ଧା ହୁଏ, କଟା ହଳା ବନ୍ଧା ହୁଏ, ଗୋଟେ ଗୋଟେ ହଳା 2 ଗଉଡ଼ି ଧାନ ହୁଏ। 2 ଗଉଡ଼ି ଧାନ ମାନେ 5 କିଲୋ। ଆଜିକାଲି ଗଉଡ଼ିଟା ହେଉଛି 2.5 କିଲୋ, 5 କିଲୋ ଧାନ। ସେ ଯେଉଁ 5 କିଲୋ ଧାନ ହୁଏ, ସେଇଭଳିଆ ଗୁଣ୍ଠକୁ ମାନେ 4 ଡିସମିଲକୁ ପ୍ରାୟ 30ଟା ହଳା ହୁଏ। ତେଣୁ ଆଜି ଯେଉଁ କୁହାହେଉଛି ବହୁତ ହାଇବ୍ରିଡ଼ ଏସବୁ ଚାଷ କଲେ ବହୁତ ମିଳିବ, ସେତେବେଳେ ବି ସେ ଯେଉଁମାନେ କରିପାରୁଥିଲେ, ମାଟିକି ଯିଏ ଯତ୍ନ ନେଉଥିଲେ, ମାଟି ବଞ୍ଚିଲେ ଚାଷ ବଞ୍ଚିବ, ମାଟି ବଞ୍ଚିଲେ ପୃଥିବୀ ବଞ୍ଚିବ। ନନା ଆମର ମାଟିକି ଖୁବ୍ ମା ଭଳିଆ କରୁଥିଲେ। ଖତ ସବୁ ବର୍ଷ ଶଗଡ଼ରେ ଯାଏ 5 ରୋଦର 6 ରୋଦର ଏକରକୁ। ଆଉ ଯେତେବେଳେ ଯାହା ଅଳିଆ ପତ୍ର କେଉଁଠି କ'ଣ ପାଆନ୍ତି ସବୁ ନେଇକରି ବିଲରେ ପକାନ୍ତି, ଉଇ ମାଟି ପକାନ୍ତି, ଏସବୁ କରିକିରି ବିଲର ଯତ୍ନ ମାଟିର ଖୁବ୍ ଭଲ ନେଉଥିଲେ। ତ ଭଲ ଫଳୁଥିଲା। ତ ଖାଲି ତ ଧାନ ହେଲେ ହେବନି। ଆଜିକାର ଯେଉଁ ଚାଷରେ ଖାଲି ଧାନ ଧାନ ଧାନ, ମନୋକଲଚର ଯେ ଗୋଟିକିଆ ଫସଲ। ସେତେବେଳେ ଧାନ ହେଉଥିଲା, ଧାନ ଉଠାଣି ମୁଗ ବିରି କୋଳଥ ହେଉଥିଲା। ଖରାଦିନିଆ ପରିବା କଖାରୁ, ଜହ୍ନି, ଭେଣ୍ଡି, ତାହା ମଧ୍ୟ ଉପରଠା ବିଲ ଯିଏ ଯେଉଁଠି ପାଣିର ସୁବିଧା ଅଛି ସେଭଳିଆ ହେଉଥିଲା। ଏବଂ ବାଡ଼ି ଘରେ ବାଇଗଣ ପ୍ରତି ବାଡ଼ିରେ ହେଉଥିଲା ବାଇଗଣ, ଆଉ ବାଡ଼ି ଦୁଆରେ ଛଚିନ୍ଦ୍ରା, ଜହ୍ନି ପତି, ଏବଂ ସେସବୁ ମଞ୍ଜି ରଖୁଥିଲେ।
ପିଲାଦିନେ ଏସବୁ ଦେଖି ଦେଖି ମାନେ ଆପଣ ଯେଉଁ କୁହନ୍ତି ଗ୍ରାସରୁଟ୍ ପ୍ରାକ୍ଟିସନର ହେଇଗଲେ।
ହଁ।
ହଁ, ତ
ସେଇଟା ଗୋଟେ ମୋ ମୁଣ୍ଡ ଭିତରେ ଗୋଟେ ଛାପା ପଡ଼ିଯାଇଥିଲା।
ପିଲାଦିନେ ନିଜ ପରିବାର ଭିତରେ ଦେଖିଛନ୍ତି ଆପଣ ଯେଉଁ ଦାରିଦ୍ର୍ୟ ସହ ଲଢ଼ିଛନ୍ତି, ଯେଉଁ 8 ଜଣିଆ ପରିବାରକୁ 1.5 ଏକର ଜମିରେ ଆପଣ ସେଇଥିରେ ସବୁକିଛି ଆପଣଙ୍କର ପରିବାରର ଖର୍ଚ୍ଚ ବାପା ତୁଲେଇଛନ୍ତି।
ଉତ୍କଟ ଦାରିଦ୍ର୍ୟ,
ତ ଏସବୁ ଦେଖି ଦେଖି ଆପଣଙ୍କର ମନ ଭିତରେ ଏଇ ଚାଷ ପ୍ରତି ଆଗ୍ରହ ହେଲା ନା କ'ଣ?
ଚାଷ ପ୍ରତି ଆଗ୍ରହ ସହିତ ଏସବୁ ତ ଦେଖିବା କଥାଟା ପିଲାଦିନେ ଏତେ ତାକୁ ଗଭୀର ଭାବରେ ଭାବିନି, କିନ୍ତୁ ମୁଁ ତ ଚାଷ ସାଥିରେ ଟିକେ ଟିକେ କାମ କରିବା ଦ୍ୱାରା ମୋ ପ୍ରତି ଚାଷର ଗୋଟେ ପ୍ରତି ହେଇଥିଲା।
ଜମି ପାଇଁ, ମାଟି ପାଇଁ, ଫସଲ ପାଇଁ ଏସବୁ ମନ ଭିତରେ ଯେଉଁ ଆଗ୍ରହଟା ଆପଣଙ୍କର ବଢ଼ିଲା, ମାନେ ଏଇଟା ଆପଣଙ୍କର ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ ନା କେମିତି କ'ଣ?
ନାଇଁ, ବାପାଙ୍କ ଦ୍ୱାରା ଅନୁପ୍ରାଣିତ, ବାପାଙ୍କ ଦ୍ୱାରା ଅନୁପ୍ରାଣିତ। ଆଉ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହେଲି କ'ଣ, ବାପାଙ୍କ କଥାରେ ତ ମୁଁ ସେଥିରେ ଟିକେ ଟିକେ ଲାଗିଲି, ମୋର ମନଟା ଲାଗିଗଲା ସିଆଡ଼େ। ଆଉ
ତେଣୁ ଆପଣ ପେଶାରେ ଯେତେବେଳେ ଶିକ୍ଷକ ହେଲେ, କିନ୍ତୁ ଆପଣଙ୍କର ଆତ୍ମା ଡାକୁଥିଲା ଚାଷ ପାଇଁ।
ମୁଁ ଯେତେବେଳେ ମାଷ୍ଟର ହେଇଗଲି, ମୁଁ ଅଳ୍ପ ପାଠ ପଢ଼ିଥିଲି, ଇଣ୍ଟରମିଡ଼ିଏଟ୍ ସାଇନ୍ସ ପୁରୀ SCS କଲେଜରେ ପଢ଼ିଥିଲି। ତେଣୁ ମୁଁ ଛୋଟିଆ ମାଷ୍ଟରଟିଏ ହେଇଥିଲି, କିନ୍ତୁ ସେଇଟା ଗୋଟେ ଛାପା ପଡ଼ିଯାଇଥିଲା। ଏଇଭଳିଆ ଘଟଣା।
ଆପଣ ଧରନ୍ତୁ ଚାଷ କରୁଥିଲେ ଏବଂ ଘରେ ଚାଷ ହେଉଥିଲା, ଆଗେ ସମସ୍ତେ ବାଇ ଡିଫଲ୍ଟ ଦେଶୀ ଚାଷ କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ରାସାୟନିକ ସାର ଆସିଲା, କୀଟନାଶକ ଆସିଲା, ଏସବୁ ଆସିଲା। ତେବେ କ'ଣ ଏମିତି ଆପଣ ଦେଖିଲେ ଯାହାଦ୍ୱାରା କି ଆପଣଙ୍କ ମନ ହେଲା କି ନା ସେଇ ପୁରୁଣା ପଦ୍ଧତିର ଚାଷ?
ଯେତେବେଳେ 1967ରେ ରାସାୟନିକ କୃଷି ଆସିଲା, 67 ପର୍ଯ୍ୟନ୍ତ ଯେତେବେଳେ ବିଲାତ ସରକାର ଥିଲେ 1947 ଯାଏ, ସେମାନେ ବି ବହୁତ ଚେଷ୍ଟା କରୁଥିଲେ ରାସାୟନିକ ଚାଷ କରାଇବା ପାଇଁ, କିନ୍ତୁ ସେ ସେଇଟା କରିପାରିନଥିଲେ। କାହିଁକି ନା ଯଦି ବିଲାତ ମଧ୍ୟ ଆମକୁ ପରାଧୀନ କରିଥିଲା, ଚାଷୀଙ୍କର ସ୍ୱାଧୀନତା ସେତେବେଳେ ଥିଲା। ସେ ଚାଷୀ ତାକୁ ଗ୍ରହଣ କଲେନି। ସେ ବହୁତ ଏମିସାରୀ ପଠେଇଥିଲେ, ଜଣେ ହାୱାର୍ଡ଼ ବୋଲିକିରି ପଠେଇଥିଲେ, ଜଣେ ଜନ୍ ଭୋଲକର ବୋଲିକିରି ପଠେଇଥିଲେ ତାଙ୍କୁ ସଖା ପରଦେଶୀ। ସେମାନେ ସବୁ ଦେଖିକିରି ରିପୋର୍ଟ ଦେଲେ ଯେ ନାଇଁ ନାଇଁ, ସିଏ ତ ଯେଉଁ ଚାଷ କରୁଛନ୍ତି ସେ ଚାଷ ତ ପୃଥିବୀରେ କେଉଁଠି ହେଉନି, ଆମେ ତାକୁ ବତେଇବୁ କ'ଣ, ତାଙ୍କଠୁ ଆମେ ଶିଖିଛୁ। ଏବଂ ଲଙ୍ଗଳ ଭୋଲକର ଯିଏ କହିଲେ ତାଙ୍କର ଲଙ୍ଗଳଟା କି ଟ୍ରାକ୍ଟର, ସେ ତ ଟ୍ରାକ୍ଟର ହେଇଯାଇଥାଏ, ଟ୍ରାକ୍ଟର କ'ଣ ସେଠି, ସେ ଲଙ୍ଗଳଟା ତାଙ୍କର ଏତେ ମାଟିଟାକୁ ସଜାଡ଼ୁଛି ଯେ ମୁଁ ଦେଖିଲି ସେ ମାଟିଟାରେ କେଉଁଠି ଟିକେ ଘାସ ନାହିଁ, ମାଟିଟାକୁ ଗୁଣ୍ଡ କରିକିରି କରିଦେଉଛନ୍ତି। ତେଣୁ ଏ ପ୍ରକାର ଦେଲେ ସେ ତାକୁ ଆଉ ଚାଷୀକି ସେତେବେଳେ ବାଧ୍ୟବାଧକତା କଲେନି। ଯେମିତିକା 1967 ବେଳକୁ ଆମେରିକା ଗୋଟେ କଲା, ଚକ୍ରାନ୍ତ କରିକିରି ଆମକୁ ଧରେଇଲା ସେଇଟାକୁ, ସେଇଟା ସେମାନେ କରିନଥିଲେ। କିନ୍ତୁ 1967ଠୁ ଭାରତୀୟ କୃଷକ ପରାଧୀନ ହେଇଗଲା। ସେ ପରାଧୀନଟା କମ୍ପାନୀଙ୍କ ପାଇଁକି କମ୍ପାନୀର ଅଧୀନକୁ ଆସିଗଲା। ସେ କମ୍ପାନୀର ବିହନ କିଣିବ, କମ୍ପାନୀର ସାର ଔଷଧ କିଣିବ, କମ୍ପାନୀ ଟ୍ରାକ୍ଟର ଚଳେଇବ, ଏଇଭଳି ଅବସ୍ଥା ହେଇଗଲା। କିନ୍ତୁ ସେଇ ଯେଉଁ ହେଲା ସେଇଟା ଏତେ ଖରାପ ବୋଲି ମୁଁ ସେତେବେଳେ ବୁଝିପାରିଲି ନାହିଁ। ମୁଁ ନନାକୁ କହିଲି, ନନା ସେଇଟା ରାଜି ହେଉନଥାନ୍ତି ଗୋଟେ କରିବା ପାଇଁ। ଯେତେବେଳେ ଗାଁ ଯାକ ବି କରୁଥାନ୍ତି ସାର ଔଷଧ ପକେଇକିରି, ନନା ନାଇଁ କଲେ, ମୋର ପଡ଼ିବନି, ସେ ମୋର ସେଇ ଦେଶୀ ଧାନ ହେବ, ମୁଁ ସେ ବିହନ ଆଣିବିନି। କିନ୍ତୁ ମୁଁ ତ ପାଠୁଆ ପିଲା, ମୁଁ କହିଲି ନାଇଁ ନନା, ସବୁ ସମସ୍ତେ କଲେଣି, ସେଟା ତ ବେଶୀ ଫଳିବ। ବୋଉ ବି ମୋ ପାଇଁ ଆବତଲ ଖାଇଲା, କହିଲା ସେ ପଢ଼ାଶୁଣା ପିଲା, ସିଏ କହୁଛି ତା କଥା ଶୁଣିବନି, ସେ କ'ଣ ଆଉ ଛୋଟ ପିଲା ହିଁ ଅଛି, ଏମିତି ନନାକୁ କହିଲା। ନନା ସେଇଠୁ କହିଲେ ହଉ ଯଦି ହେବ ଏଇ ଯେଉଁ 1.5 ମାଣ ବିଲ, ସେଥିରୁ ମାଣେ ସେଇଟା ହଉ, ଆଉ ଯେଉଁ 2 ପା ବିଲ ରହିଲା 50, ସେଥିରେ ମୋର ଦେଶୀ ଚାଷ ହେବ, ମୋର ସାର ଔଷଧ ପଡ଼ିବନି, ମୋ ବିହନରେ ହେବ, ଆମେ ସେଇଟା ଖାଇବା। ସେଇଆ ବି ହେଲା, ସେଇଆ ବି ହେଲା। ବାଇଗଣ କିଆରି ହଏ ଆମର ନନା ତ ଭଲ ଚାଷୀ, ମୁଁ କହୁଥିଲି ସେ 2 ଗୁଣ୍ଠ ବିଲରୁ ଆଜି କି ବାଇଗଣ ହାଇବ୍ରିଡ଼ରେ ଫଳୁଛି, 2 ଗୁଣ୍ଠ ବିଲରୁ ସେ 2 ବେତା ଯେଉଁଟାକି 60-70 କିଲୋ ହେବ ବାଇଗଣ ହାଟ ପାଳିକି ହାଟ ପାଳି, ହାଟ ପାଳି ମାନେ ନିଆଳି ହାଟି ଯେଉଁ ଆଜି ଗୁରୁବାର ଆଉ ରବିବାର ହୁଏ ପାଉଥିଲେ। ଏଇ ଯେଉଁ ଛୁଇଁ ହେଇଛି ସେଇଭଳିଆ ଛୁଇଁ 2 ବେତା ସେ ପାଉଥିଲେ ସେଥିରୁ। କିନ୍ତୁ ସେ ସେଇଠୁ କହିଲେ ନାଇଁ ସାର ପଡ଼ିବ ଯଦି ପଡ଼ୁ ବାଇଗଣରେ, କିନ୍ତୁ ମୋ ପାଇଁ ଏ 2ଟା ସରି ରହିବ, ଏଥିରେ ସାର ପଡ଼ିବନି, ଆମେ ଘରେ ଖାଇବା।
ପାଖାପାଖି ଯେଉଁ 2ଟା ପରୀକ୍ଷା ଆପଣ ନିଜ ବିଲରେ ଆରମ୍ଭ କଲେ, ସେଥିରୁ କ'ଣ ଶିଖିଲେ?
କିନ୍ତୁ ସେଇଟା ତ ମୁଁ ତ କହିଲି, ମୁଁ ପଢ଼ା ପୁଅ ପିଲା ବୋଲିକି ତାକୁ ସବୁ କହିଲି, ସେ କଲେ, ସେମିତି ଚାଲିଥିଲା। କିନ୍ତୁ ଯେତେବେଳେ ମୁଁ ରିଟାୟାର କଲି 1992, ତେଣୁ ମୁଁ ଯେତେବେଳେ ଚାଷ କରିବା କଥା ଭାବିଲି 95ଠୁ, ମୁଁ ବି ସେଇ ଚାଷ କଲି। କିନ୍ତୁ ସେଇ ଚାଷ କରିବା ଭିତରେ ମୋର ଗୋଟେ ସେଇଠି ଟର୍ଣ୍ଣିଂ ପଏଣ୍ଟ ହେଲା ଜୀବନରେ ଚାଷରେ। କ'ଣ ହେଲା, ମୋତେ ସେ ଯେହେତୁ ଆମେ ଟିକେ ଚାକିରି ବାକିରିଆ ଲୋକ ଥିଲୁ, ଆମ ଘରକୁ ସବୁ ଏଗ୍ରିକଲଚର ଲୋକ ବ୍ଲକରୁ ଆସନ୍ତି। ସେଇ ସମୟରେ ବିଲରେ ପୋକ ଲାଗିଲେ, ସେ ପୋକକୁ କ'ଣ ଦମନ କରିବାକୁ ହେବ ଇଏ କରି ମୁଁ ସେ ଗ୍ରାମସେବକଙ୍କୁ ପଚାରିଲି। ଗ୍ରାମସେବକ କହିଲେ ଏ ଯେଉଁ ପୋକ ହେଇଛି ସିଏ ସେମିତି ଭଲ ହେବନି, ଆପଣ କାର୍ବୋଫୁରାନ୍ ଏକରକୁ 6 କିଲୋ ହିସାବରେ ଆପଣ ପକାନ୍ତୁ। ଆମର ସେଇଟା 4 ଏକର ବିଲ, 24 କିଲୋ ପାଇଁ କହିଲେ ରେକମେଣ୍ଡ, ମୁଁ 20 କିଲୋ ଆଣିଲି। ଯେ ସେଇ ଯେଉଁ 20 କିଲୋ ମୁଁ ଆଣିଲି, ତାକୁ ପକାଇବା ପାଇଁ ଯେତେବେଳେ ହେଲା, ତା ଦେହରେ ବାଲି ମାଟି ମିଶେଇକିରି ପକାଇବାକୁ ହେବ, ଗୋଟେ ଲୋକକୁ ଡାକିଲି। ଯେଉଁ ଲୋକକୁ ଡାକିଲି, ସେ ତାକୁ ପକାଉଛି, ବିଲ 20-30 ଡେସିମିଲ୍ ଖଣ୍ଡେ ପକେଇଛି, ସେ ବିଲରେ ପଡ଼ିଗଲା। ମୁଁ ଆଗରୁ ଜାଣିଥିଲି ଯେ କୀଟମରା କୀଟନାଶକଟାରେ ବିଷ ଅଛି, କିନ୍ତୁ ସେଦିନ ଦେଖିଲି ମୋ ଆଖିରେ ସେତେବେଳେ ପଡ଼ିଗଲା, ମୋତେ ତ ଭୟ ହେଲା। ମୁଁ କହିଲି, ଆରେ ଇଏ କ'ଣ ମରି ଫରିଯିବ ତ, ମୁଁ ତ ବନ୍ଧା ହେବି। ତାପରେ ତାକୁ ଆଣିଲୁ, ରାସ୍ତାରେ ସାଷ୍ଟାଙ୍ଗ କଲି, ଆଉ ପାଣି ଦେଲୁ, ଉଷୁମ କ୍ଷୀର ଘରୁ ମଗେଇକିରି ଦେଲି। ସେ ସାଷ୍ଟାଙ୍ଗ ହେଲା। ସାଷ୍ଟାଙ୍ଗ ହେଲା ପରେ କହିଲା ଯେ ନାଇଁ ସାର୍, ମୁଁ ଆଉ ଯାଉଛି ପକେଇଦେବି। ମୁଁ କହିଲି ନାଇଁ ନାଇଁ, ଆଉ ପଡ଼ିବନି। ସେ ତାକୁ ସବୁ ଗୋଟେ ଜାଗାରେ ପୋତେଇଲି। ପୋତେଇଲେ କାଳେ ଅନ୍ୟ ଜୀବ ଫିବ କିଏ ଖାଇଯିବେ। ତା ଚାରିପଟ କଣ୍ଟା ଫଣ୍ଟା ଦେଇ, କିଆ ଦେଇକି ତାକୁ ବନମାନ କଲି, ତା ଦ୍ୱାରା କରେଇଲି, ଏସବୁ କଥା କଲି। ତା ପରଦିନ ଯେତେବେଳେ ମୁଁ ବିଲକୁ ଗଲି, ଯେଉଁଥିରେ ତ ପଡ଼ିଥିଲା, ମୁଁ ସେଇଟା ଦେଖିକିରି ମୁଁ ତ ଭାରି ସ୍ତମ୍ଭୀଭୂତ ହେଇଗଲି। ଜିଆ ମରିକିରି ଭାସୁଛନ୍ତି, ବେଙ୍ଗ ମରିଛି, ମାଛ ସବୁ ମରୁଛନ୍ତି, ଆଉ ଗେଣ୍ଡା କଙ୍କଡ଼ା ସବୁ ଭାସୁଛନ୍ତି ମରିକିରି। 2 3ଟା ସାପ, ଛୋଟ ଛୋଟ ସାପ ବି ମରିଛନ୍ତି। ମୋତେ ସେତେବେଳେ ଲାଗିଲା, କହିଲେ ଆରେ ଏଗୁଡ଼ାକ କ'ଣ ଏଇ ସେ ଔଷଧରେ ମରିଗଲେଣି, ତାହେଲେ ଏ ଯେଉଁ ମାଟିରେ ଯେଉଁ ରହିଛି କୋଟି କୋଟି ଅଣୁଜୀବ, ମାଇକ୍ରୋ ଅର୍ଗାନିଜିମ୍, ସେମାନେ ତ ନିଶ୍ଚୟ ମରିଯାଉଥିବେ। ତାହେଲେ ଆମେ ୟାକୁ ପକେଇକିରି ମାଟିରୁ ତ ଯାହା ଯେଉଁଟା ଖାଦ୍ୟ ମାଟିକି ଦିଏ, ପ୍ରାକୃତିକ ଖାଦ୍ୟ, ସେ ତ ଚାଲିଗଲା, ଆମେ କ'ଣ କରିବା, ଆଉ କରିବା କ'ଣ ଚାଷ? ସେଇଠୁ ମୁଁ କଲି ଯେ ନାଇଁ।
ଆପଣଙ୍କର ମନ ପରିବର୍ତ୍ତନ ହେଲା।
ସେଇଠୁ ଗୋଟେ ମୋତେ ପରିବର୍ତ୍ତନ ହେଲା। ସେତେବେଳକୁ ମୁଁ ଫୁକାକାର ବହିଟା ପଢ଼ିଥାଏ, ୱାନ୍ ଷ୍ଟ୍ର ରିଭଲ୍ୟୁସନ୍। ସେଇଟା ମୋ ମନକୁ ଆସିଲା। ମୁଁ କହିଲି ନାଇଁ, ଆଉ ଏ ଚାଷ କରିବାନି ଆଉ। କିନ୍ତୁ ସେ ବର୍ଷ ତ କରିଦେଇଛି। ନେକ୍ସଟ ଇୟର୍ଠୁ ମୁଁ କଲି, ଏଇ ଦେଶୀ ଚାଷ ଆରମ୍ଭ କଲି। ଦେଶୀ ଚାଷ ଆରମ୍ଭ କଲି ସିନା, ବିହନ ସେଇ ବିହନ, ସରକାରୀ ବିହନ, ସରକାରୀ ବିହନକୁ ଲଗେଇକି ଦେଶୀ ଚାଷ। ମୋର ପୁଅ ରାଜେନ୍ଦ୍ର, ସେ ଟିକେ କୃଷି ବାବଦରେ ଖୁବ୍ ତାର ଧାରଣା ଥିଲା। ଯଦିଓ ଖୁବ୍ ଗୋଟେ ବଡ଼ ଚାକିରି ସେ କରିଥିଲା, ଚାଷ ପ୍ରତି ତାର ବି ଅନୁରକ୍ତି ଥିଲା। ସେ ସେଇଠୁ ମୋତେ ନନା କହିଲା, ନନା ତୁମେ ଯଦି ଅର୍ଗାନିକ୍ ଫାର୍ମିଂ କଥା କହୁଛ, ଏଥିରେ କି ଅର୍ଗାନିକ୍ ଫାର୍ମିଂ ହେବ, ବିହନ କାହିଁ? କହିଲି ବିହନ ମାନେ ଆଉ କ'ଣ? ନା ନା, ଆମ ଦେଶୀ ବିହନ କାହିଁ? ମୁଁ କହିଲି ସେ ତ ଗୋଟେ କେଉଁଠି ଏଠି ନାହିଁ। ନା ନା, ସେମିତି ନାହିଁ କଲେ, ସେ ଭାରି କମାଣ୍ଡିଂରେ କୁହେ, ସେମିତି ନାହିଁ କରିଦେଲେ ହେବ, ତୁମ ଖୋଜିବାକୁ ହେବ ନା। ତାରି କଥା ଅନୁସାରେ ଆମର ବିହନ ଖୋଜା ଚାଲିଲା। ସେତେବେଳକୁ ମୋ ପାଖକୁ ଏ ଯୁବରାଜ ଆସିଗଲାଣି, ଆଉ ଗୋଟେ ଗଣେଶ ବୋଲି ଗୋଟେ ପିଲା। ସେ ଦିହେଙ୍କୁ ମୁଁ ପଠେଇଲି ଚାରିଆଡ଼େ। ମୁଁ ବି କେତେଥର ଯାଇଛି ସାଇକେଲରେ, ଯାଇକିରି ଗୋପ, କାକଟପୁର, ଅସ୍ତରଙ୍ଗ ଏଠୁ ସବୁ କିଛି କିଛି ବିହନ ସଂଗ୍ରହ କଲି। ସେ ବର୍ଷ 12ଟା ବିହନ ସଂଗ୍ରହ ହେଲା, 10-12ଟା ବିହନ। ସେଇଦିନଠୁ ଏପର୍ଯ୍ୟନ୍ତ ମଧ୍ୟ ଆମର ବିହନ ସଂଗ୍ରହ ଚାଲିଛି। ଓଡ଼ିଶାର ସବୁ ଜିଲ୍ଲାରୁ କ'ଣ ଉଣା ଅଧିକେ ବିହନ ସଂଗ୍ରହ କରିଛୁ। ଆଉ ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ର, ତାମିଲନାଡ଼ୁ, କେରଳ ଏଠୁ ମଧ୍ୟ ବିହନ ସଂଗ୍ରହ କରିଛୁ। ଏବଂ ବିହନ ସଂଗ୍ରହ କରିକି ଆମର ପାଖରେ 500ରୁ ଉର୍ଦ୍ଧ୍ୱ ବିହନ ଅଛି, ସେଇଆକୁ ଆମେ ସବୁ ବର୍ଷ ଚାଷ କରୁଛୁ।
ତାହେଲେ ଏଇ ଯେଉଁ ଆପଣ ପୁଣି ଜୈବିକ ଚାଷକୁ ଫେରିଲେ, ତ ମାଟି ପୁଣି ସଜାଡ଼ିବା ପାଇଁ ଆପଣଙ୍କୁ ସମୟ ଲାଗିଥିବ, ଏବଂ ତାପରେ ଏଇ ଯେଉଁ ପୁଣି ଦେଶୀ ବିହନରେ କାମ ଆରମ୍ଭ କଲେ ସଂଗ୍ରହ କରିକିରି, ସେଥିରେ ଆପଣଙ୍କର ଅନୁଭୂତି କ'ଣ ରହିଲା?
ନାଇଁ, ଦେଶୀ ବିହନ ଯେତେବେଳେ ମୁଁ କଲି, ପ୍ରଥମେ 2-3 ବର୍ଷ ଭଲ ରେଜଲ୍ଟ ହେଲାନି, ଭଲ ଫଳିଲାନି। ନ ଫଳିବାର କାରଣଟା ବି ମୁଁ ଜାଣିଥାଏ, କାହିଁକିନା ମାଟିଟା ତ ମରିଯାଇଛି, ଆଉ ଏଥିରେ ତ ଆମେ ସାର ପକାଇବୁନି, ସେ ତ ସାର ମୁହାଁ ଲାଞ୍ଚୁଆ ମାଟି ହେଇଯାଇଛି ଫସଲ, ତେଣୁ ସାର ପକାଇବୁନି। ଏବଂ ଯେହେତୁ ଆଗରୁ ସେଥିରେ ସାର ଔଷଧ ପଡ଼ୁଥିଲା, ତେଣୁ ରୋଗ ପୋକ ବି ହେଲେ। ଏସବୁ ମୁଁ ଦେଖିଲା ପରେ ମୁଁ କହିଲି ଆରେ ଆଉ ସିନା କଲି ତ କ'ଣ ଏମିତିକା ହେଲା ସବୁ, କ'ଣ କରିବା? ହଉ, ତାପରେ ମୁଁ ସେଟାରେ ଭାବିବାକୁ ଚେଷ୍ଟା କଲି, କ'ଣ କରିବାକୁ, ପଢ଼ାପଢ଼ି କଲି, କଥା କଲି। ପ୍ରାକୃତିକ ତରଳ ଇଏ ସେଗୁଡ଼ାକ ମୁଁ କଲି, ଯେଉଁଗୁଡ଼ାକ ଏବେ ଥୁଆ ହେଇଛି ସବୁ, ସେଇଗୁଡ଼ାକ ସବୁ କଲି। ବିଶେଷ କରି ପଞ୍ଚଗବ୍ୟ କଲି, ହାଣ୍ଡି ଖତ ତିଆରି କଲି। କରିବା ପରେ ରୋଗ ପୋକ ତ ଯେତେ ପ୍ରଥମେ କିଛି କିଛି ହେଉଥିଲା, ତୃତୀୟ ଚତୁର୍ଥ ବର୍ଷ ଠାରୁ ଆଉ ରୋଗ ପୋକ କିଛି ହେଲାନି ବିଲରେ।
ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ତା ଭିତରେ ରୋଗ ପୋକ କିଛି ହୁଏ ନାହିଁ। ଏବଂ ସବୁଠାରୁ ଶସ୍ତା ଏ ବ୍ୟବହାର ମୁଁ କରେ ଯେ ଗାଈ ମୂତ ଖାଲି ଛିଞ୍ଚି ଦେବା। ଗାଈ ମୂତର ଏକରେ 1 ଲିଟରରେ 20 ଲିଟର ପାଣି ମିଶେଇକିରି ଯେତେବେଳେ ରୋଗ ପୋକ ହେବ ଛିଞ୍ଚି ଦେବି। ଆମର ଯଦି ଆଉ ନ ହେଉଛି, ମୁଁ ଯେତେବେଳେ କହୁଛି କେତେ 201 2 3 4 ଏଇଭଳିଆ ମସିହା, କିନ୍ତୁ ଅନ୍ୟମାନେ ଦେଖିକିରି ମୋଠୁ ସେ ଦେଶୀ ଚାଷ ନ କଲେ ମଧ୍ୟ ସେଇ ଗୋଟାକ ସେ କଲେ। ବିଶେଷ ଏଇଠି ତ ହରିଜନ ଲୋକ ସବୁ, ଭାଗ ଚାଷୀ ବେଶୀ, ପଇସା ଦେଇକିରି ଔଷଧ ଗୁଡ଼ାକ କିଣିବା ତାଙ୍କ ପକ୍ଷେ କଷ୍ଟ। ସେ ଦେଖିଲେ କ'ଣ ସାର୍ଙ୍କର ଏମିତି ହେଉଛି, ତ ଆମେ ପକାଇବା। ସେ ସେଇଠୁ ମୂତକୁ ଯେଉଁ ସେତେବେଳେ ଟ୍ରଲି ରିକ୍ସା ଥିଲା, ତାର ଦେହରେ ଡ୍ରମ୍ରେ ରଖିକିରି ତାଙ୍କ ବିଲ ପାଖକୁ ନେଲେ, ସେଥିରେ ପାଣି ମିଶେଇକିରି ଦେଲେ, ଖାଲି ମୂତ, ଗାଈ ମୂତ। ତାଙ୍କର ସେଇଟା ରକ୍ଷା ହେଇଗଲା ଫସଲ। ଏବେ ମଧ୍ୟ ସେଇଆ କରୁଛନ୍ତି। ଏମିତି ଭାବରେ ଚାଲିଛି। ଆଉ
ଅନେକ କହୁଛନ୍ତି ଯେ ମାନେ ଯେହେତୁ ଜୈବିକ ଚାଷରେ କୁଆଡ଼େ ଅମଳ ସେମିତି ହେଉନି ଯେଉଁଟାକି ରାସାୟନିକ ସାର ଆଉ କୀଟନାଶକ ପକାଇଲେ ଯେଉଁ ପରିମାଣରେ ଅମଳ ମିଳୁଛି, ତେଣୁ ସେଥିପାଇଁ ଭାବୁଛନ୍ତି ଯେ ଏଥିରୁ ତ ବେଶୀ ଲାଭ ମିଳୁନାହିଁ, ଆଉ ତେଣୁ ଆମେ କାହିଁକି ଏଇ ଯେଉଁ ପୁରୁଣା ପଦ୍ଧତିରେ
ଯେହେତୁ ସେମାନେ ଜାଣିନାହାନ୍ତି ବିଷୟରେ, ୟାର ଟେକ୍ନୋଲୋଜି ଜାଣିନାହାନ୍ତି, ୟାର ରେଜଲ୍ଟ ବିଷୟରେ ବି ବିଶେଷ ଭାବରେ ପ୍ରତ୍ୟକ୍ଷ ତାଙ୍କର ଧାରଣା ନାହିଁ, ସେଇଟା କହିବା ସ୍ୱାଭାବିକ। ଏବଂ ସେ ଯେଉଁଟା କହୁଛନ୍ତି ସେଇଟା ତାଙ୍କ କଥା ନୁହେଁ, ଏଇ ଯେଉଁ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର କଥା ସେ, ଆଉ ଆମର ଯେଉଁ ଏଗ୍ରିକଲଚର ସାଇଣ୍ଟିଷ୍ଟ ସେମାନଙ୍କର କଥା। ଆମେରିକାରେ ଗୋଟେ କର୍ନେଲ ୟୁନିଭର୍ସିଟି ବୋଲି ଅଛି। ସେ କର୍ନେଲ ୟୁନିଭର୍ସିଟିରେ ଗଲା 20 ବର୍ଷ ହେଲା ରିସର୍ଚ୍ଚ ହେଉଛି ଏଇ କଥାଟା ଉପରେ ଯେ ଦେଶୀ ଚାଷରେ ଫଳ କମ୍ ହେବ କି ଠିକ୍ ହେବ କି ବେଶୀ ହେବ କି ଯାହା ହେବ ୟାରି ଉପରେ। ଏବଂ 20 ବର୍ଷର ତାଙ୍କର ନିର୍ଯାସ ହେଉଛି ଦେଶୀ ଚାଷ କଲେ ରାସାୟନିକ କୃଷିରେ ଯାହା ଉତ୍ପାଦନ ହେଉଛି ତା ସମାନ ହେବ, ସ୍ଥଳ ବିଶେଷରେ ବେଶୀ ହେବ, ଏପରିକି 30-40% ଅଧିକା ହେବ। ସେମାନେ ଫାର୍ମରେ କରିକିରି ଡେମନଷ୍ଟ୍ରେସନ୍ କରିକିରି ସବୁ କରିଛନ୍ତି। କିନ୍ତୁ ଚାଷୀକି 3-4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ କଣ୍ଟିନ୍ୟୁଅସ୍ ଯଦି କରିବ ଏଇଆ ହେବ। ଏବଂ ରାସାୟନିକ କୃଷିକି ଛାଡ଼ିକିରି ରାସାୟନିକ କୃଷିରେ ଗୋଟିଏ ଫସଲ ଧାନ, ଧାନ ନହେଲେ ଧାନ ଗହମ ଧାନ, ଆଉ ସବୁଥିପାଇଁକି ବଜାରକୁ ସେ ଯିବ କିଣିବାକୁ, ପରିବା କିଣିବାକୁ ଯିବ, ଡାଲି କିଣିବାକୁ ଯିବ, ତେଲ କିଣିବାକୁ ଯିବ, ଏସବୁ କଥା। କିନ୍ତୁ ଏଇ ଯେଉଁ ଚାଷଟା ହେଉଛି, ଆମେ କହୁଛୁ ଦେଶୀ ଚାଷ, ସେଇଟା ହେଉଛି ଗୋଟେ ବହୁମୁଖୀ ଚାଷ। ସେଥିରେ ଜଣେ ଚାଷୀ 30-40 ପ୍ରକାର ଚାଷ ଫସଲ ଚାଷ କରୁଛି, କରୁଥିଲା। ଏବେ ଯିଏ କରୁଛି ସେ କରୁଛି, ଆମେ ସେଇଭଳି ମଧ୍ୟ କରୁଛି। ଯେଉଁ କ'ଣ ହେଉଛି, ସେ ଡାଲି କିଣୁନାହିଁ, ଡାଲି ସେ କରୁଛି, ଧାନ ପରେ ଡାଲି ବୁଣିଲା, ଡାଲି ଜାତୀୟ ଫସଲ। ସେ ତେଲ କିଣୁନାହିଁ, ରାଶି ଫେସି ସୋରିଷ ସୂର୍ଯ୍ୟମୁଖୀ ବିଲରେ ବୁଣିଲା, ତାକୁ ପାଇଲା। ସେଠି ଗୋଟେ କ୍ରପ୍ କଟିଂ ଆମର ହେଉଥିଲା ଆମର ଇଏରେ, ଯେ ଦେଖାଗଲା ଯେ ଆମର 5 ମିଟର 5 ମିଟର ସ୍କୋୟାର ମିଟରରେ ସେଇ ଧାନ ଆମର ହେଲା 7 କିଲୋ 500। 7 କିଲୋ 500 ମାନେ ଏକରକୁ 12 କୁଇଣ୍ଟାଲ ପଡ଼ିଲା। ଯେ 12 କୁଇଣ୍ଟାଲ ପଡ଼ିଲା, ଏ ତ ବହୁତ କମ୍ ତାହେଲେ ସେ ଧାନଠୁ। କିନ୍ତୁ ଏ ଧାନର ବିକ୍ରି ହେବ ଦାମ 4000 ଟଙ୍କା ଲେଖେ। ଯେତେବେଳେ ତାଙ୍କର 2300 2400, ଏଇଟା 4000 ଟଙ୍କା ଲେଖେ ବିକ୍ରି ହେବ। ଏବଂ ବିକ୍ରି ହେଇ ପଇସା ଅଧିକା ହେବ ଖାଲି ନୁହେଁ, ତାଙ୍କ ବିଲ ସୁନା ହେଇଯାଉଛି, ସୁନା ହେଇଯାଉଛି ଆଗକୁ।
ଜଣେ ଛୋଟ ଚାଷୀ ସିଏ ଧରନ୍ତୁ ଅଳ୍ପ ଜମିରେ ସବୁ ପ୍ରକାର ଚାଷ କଲେ, ସେ ନିଜେ ତା ଦେହରେ ଖଟିଲେ ଏବଂ ତା ଦେହରେ ଯଦି ଗାଈ ରଖିଲେ ସେ ଗୋବରରୁ ମଧ୍ୟ ଉପକୃତ ହେଲେ ଇତ୍ୟାଦି, କିଛି ନିଶ୍ଚୟ ଲାଭ କରିବେ। କିନ୍ତୁ ଯେଉଁଠି ଜୈବିକ ଚାଷ କିଛି ଉଦାହରଣ ମଧ୍ୟ ରହିଛି ଓଡ଼ିଶାରେ, ମୁଁ କିଛି ଜଣଙ୍କ ସହିତ କଥା ହେଇଛି ଯେଉଁମାନେ କି ଗୋଟେ ପରୀକ୍ଷା ଆରମ୍ଭ କରିଛନ୍ତି ବଡ଼ ଜମି ନେଇକିରି, କିନ୍ତୁ ସେମାନେ କହୁଛନ୍ତି ଯେ ନା, ଏଥିରେ ଆମର କ୍ଷତି ସହୁଛି।
ସେ ଠିକ୍ କହୁଛନ୍ତି, ସେ ଠିକ୍ କହୁଛନ୍ତି। ଏଇ ଯେଉଁ ଜୈବିକ କୃଷି ଇଏ ବଡ଼ ଚାଷୀଙ୍କ ପାଇଁ ନୁହେଁ, ଛୋଟ ଚାଷୀଙ୍କ ପାଇଁ। ପୃଥିବୀରେ ଆଜି ଦିନରେ ଯେତିକି ଖାଦ୍ୟ ଉତ୍ପାଦନ ହୁଏ ତା'ର 80 ଭାଗ ଛୋଟ ଚାଷୀମାନେ କରନ୍ତି। କିନ୍ତୁ ଯେଉଁମାନେ ବଡ଼ ଚାଷୀ, ବେଶୀ ଜମି ଯାହାର, ସେମାନେ ପ୍ରଥମ କଥା ତାଙ୍କର ସବୁ ଜମି ଚାଷ କରନ୍ତିନି, କରିପାରିବେନି, କରନ୍ତିନି। ସେଥିରେ ଯେଉଁ ଇନପୁଟ୍ କଷ୍ଟ ହେଲା, ସେଥିରେ ଗୋଟେ ଗୋଟେ ଏକରକୁ ନିଜେ ସ୍ୱାମୀନାଥନ କହିଛନ୍ତି ଗୋଟେ ଏକର ରାସାୟନିକ ଧାନ ଚାଷ କଲେ ବା ଗହମ ଚାଷ କଲେ 22ରୁ 23 ହଜାର ଟଙ୍କା ଖର୍ଚ୍ଚ।
ସାର, ଔଷଧ, ବିହନ, ଟ୍ରାକ୍ଟର ଏସବୁ କଥା ପାଇଁ। ତେଣୁ ସେଇ ଜାଗାରେ ଉତ୍ପାଦନ ହେଲେ, ମ୍ୟାକ୍ସିମମ୍ ହେଲେ, ଆଭରେଜ୍ ହେଉଛି ଭାରତର ଆଭରେଜ୍ ରାଇସ୍ ପ୍ରଡକ୍ସନ୍ ହେଉଛି 17 କୁଇଣ୍ଟାଲ। ତେଣୁ ଏବେ ଗୋଟେ ହେଇଛି ଯେ ବଡ଼ ଚାଷୀମାନେ ଆଉ ନିଜେ ଚାଷ କରୁନାହାନ୍ତି, ଭାଗ ଚାଷୀ ଦେଉଛନ୍ତି। କାହିଁକି ନା ସେ ବୁଝିଲେ ଏତେ ଗୁଡ଼ିଏ ଖର୍ଚ୍ଚ କରିକିରି ଏତିକି ପାଉଛନ୍ତି, ଭାଗ ଚାଷ କଲେ ତାଙ୍କୁ କିଛି ଜିରୋ ଏକ୍ସପେଣ୍ଡିଚର ତାଙ୍କର, କିନ୍ତୁ ଅଧେ ଫସଲ ପାଇଲେ, ଧୋଇ ମରୁଡ଼ି ଯାହା ହେଲା ମଧ୍ୟ ସେ କାଟ ହେଇଛି, ପଇସାଟା ଆଗ ପାଇଗଲେ। ତା ଛଡ଼ା କ୍ଷତିପୂରଣ ସେଇମାନେ ପାଇଲେ, ବୀମା ଟଙ୍କା ସେଇମାନେ ପାଇଲେ, ଲୋନ୍ ସେଇମାନେ ପାଇଲେ ଫ୍ରି ଇଣ୍ଟରେଷ୍ଟରେ। ଏ ଭାଗ ଚାଷୀ କିଛି ପାଇଲା ନାହିଁ, କିନ୍ତୁ ସେମାନେ ଲାଭବାନ ହେଲେ, ଖର୍ଚ୍ଚ ନ କରିକିରି ଜିରୋ ଏକ୍ସପେଣ୍ଡିଚର ଅଧା ଫସଲ ପାଇଲେ।
ନାଇଁ, ଯଦି ଗୋଟେ ୟୁନିଟ୍ କଷ୍ଟ ନିଆଯାଏ, ଧରନ୍ତୁ 2 ଏକର ଜମି, 2 ଏକର ଜମି ଆପଣ ଜୈବିକ ପଦ୍ଧତିରେ କରୁଛନ୍ତି ଆଉ ଗୋଟେ ରାସାୟନିକ ପଦ୍ଧତିରେ କରୁଛନ୍ତି ଛୋଟ ଚାଷୀ କ୍ଷେତ୍ରରେ, ତାହେଲେ ଅନ୍ତତଃ କେଉଁଥିରେ କେତେ?
ଜୈବିକ ଚାଷ ଯିଏ କରୁଛି ତାର ଯାହା ଖର୍ଚ୍ଚ ଏବଂ ରାସାୟନିକରେ ଯାହା ଖର୍ଚ୍ଚ, ତାକୁ ଯଦି ଅନୁପାତରେ କୁହାଯିବ ଏଇଟା 3 ଇଣ୍ଟୁ 7 ହେବ। ଏଥିରେ ଯଦି 3 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ 7 ଟଙ୍କା ଖର୍ଚ୍ଚ ହେଉଛି, 2 ଗୁଣା ଠାରୁ ଅଧିକା। ଏବଂ ଜୈବିକରେ ଗୋଟେ ଜିନିଷ ଯେ ତା ପାଖରେ ସବୁ ସାଧନ ଅଛି, ତାର ଗାଈ ଗୋରୁ ଅଛନ୍ତି, ଗୋବର ଅଛି, ତାର ଲଙ୍ଗଳ ଅଛି, ସେ ଚାଷ କରିପାରୁଛି, ତାର ବିହନଟା ତା ଓଡ଼ିଆରେ ରଖିଛି ସେ ସବୁ ବର୍ଷ। କିନ୍ତୁ ଏଠି କ'ଣ ହେଉଛି, ସବୁ ମାର୍କେଟ ଇକୋନୋମି, ବିହନ କିଣିବ ମାର୍କେଟରୁ, ଟ୍ରାକ୍ଟର ଆଣିବ ମାର୍କେଟରୁ, ଔଷଧ କିଣିବ ମାର୍କେଟରୁ ଏବଂ ସାର କିଣିବ ମାର୍କେଟରୁ। ଏଇ ଯେଉଁ ମାର୍କେଟ ଇକୋନୋମି ତାର ଶିକାର ହେଇଯାଉଛନ୍ତି ସବୁ ଚାଷୀ। ଯେଉଁମାନେ ବଡ଼ ଚାଷୀ ସେଇଆ କରିକି ତାଙ୍କର କ୍ଷତି ହେଉଛି, ଏବଂ ସାନ ଚାଷୀ ତ ଏତେ ପଇସା ନାହିଁ ମାର୍କେଟରେ କିଣିବାକୁ, ଯେଉଁମାନେ ବର୍ତ୍ତମାନ ଦେଶୀ ଚାଷକୁ ଯାଉଛନ୍ତି। ତେଣୁ ଦେଶୀ ଚାଷରେ ଯଦି ଏକରକୁ ଖୁବ୍ ବେଶୀରେ 7,000 8,000 ଖର୍ଚ୍ଚ ହେବ, ସେ ଜାଗାରେ ତାଙ୍କର 25,000 ଟଙ୍କା ଖର୍ଚ୍ଚ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଗୋଟେ ପରିସ୍ଥିତି ହେଇଗଲାଣି, ଆଉ ଗାଁ ଗଣ୍ଡାରେ ଗୋରୁ ଗାଈ ନାହାନ୍ତି, ଚାଷୀଟିଏ ଛୋଟ ଚାଷୀ ହେଲେ ବି ସେ ବାଧ୍ୟ ହେଉଛି
ଏଇଟା ମଧ୍ୟ ଏଇଟା ଗୋଟେ
ସେ କ୍ଷେତ୍ରରେ କ'ଣ ଆପଣ ପରାମର୍ଶ?
ନାଇଁ, ଏଇଟା ଗୋଟେ ଖୁବ୍ ଭଲ ପ୍ରଶ୍ନ। ଏଇଟାକୁ ଗାଁ ଗହଳିରୁ ଗାଈ ଗୋରୁଙ୍କୁ ନିପାତ କରିବା ପାଇଁ ମଧ୍ୟ ଗୋଟେ ଯୋଜନା ହେଇଛି, ହେଲା ସେଇ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମେରିକା କଲା 1955କୁ, ଯେଉଁ 50-55ରୁ ଯେଉଁ ଜର୍ସି ଗାଈ ଆମକୁ ଦେଲା ଅଧିକ କ୍ଷୀର ଦେବ ବୋଲି, ତାର ମୂଳ ଲକ୍ଷ୍ୟ ଥିଲା ଜର୍ସି ଗାଈଟାକୁ କ୍ଷୀର ଯାହା ଦେଉ ନ ଦେଉ ରଖିଲେ ମାନେ ଭାରତୀୟ ଚାଷୀମାନେ ଆଉ ତାଙ୍କର ବଳଦ ମିଳିବ ନାହିଁ, ତେଣୁ ଆପେ ଆପେ ସେ ଲଙ୍ଗଳକୁ ଛାଡ଼ିକିରି ଏହାକୁ କରିବେ, ଧରିବେ, ଟ୍ରାକ୍ଟରକୁ ଧରିବେ। ତେଣୁ ସେଇ ହିସାବରେ ଭାରତର ଗୋ ସମ୍ପଦ କମିଗଲା। ବର୍ତ୍ତମାନ 1967ରେ ଯାହା ଗୋରୁଙ୍କର ସଂଖ୍ୟା ଥିଲା, ବର୍ତ୍ତମାନ ତାର 1/10କୁ ଆସିଯାଇଛି। ତେଣୁ ଏଇଟା ବି ଯାହା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ବର୍ତ୍ତମାନ ଆମେ ତାକୁ ରିଭାଇଭ୍ କରିବାକୁ ହେଲେ ଆମକୁ ପ୍ରତ୍ୟେକକୁ ଗୋଟେ ଦୁଇଟା ଗୋରୁ ରଖିବାକୁ ପଡ଼ିବ, ଏବଂ ସେଇ ଗୋରୁ ଜର୍ସି ନୁହେଁ, ଦେଶୀ ରଖିବାକୁ ପଡ଼ିବ। ଦେଶୀ ରଖିଲେ ଆମେ ବଳଦ ପାଇପାରିବା, କ୍ଷୀର ପାଇବା, ହଳ ପାଇବା। ତେଣୁ ଆମେ ବି ଏବେ ମଧ୍ୟ ମୋର ବିଶ୍ୱାସ ଯେ ପୁଣି ଲଙ୍ଗଳ ଫେରିପାରିବ।
ଆପଣ ଏଇ ଯେଉଁ ପୁରୁଣା ଚାଷ ପଦ୍ଧତିକୁ ଟିକେ ୟାକୁ ପୁଣି ପ୍ରେରଣା ଦେବା ପାଇଁ ଆଖପାଖର ଚାଷୀଙ୍କୁ ଆପଣ ଏଠି ଗୋଟେ ବିହନ ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ମଝିରେ ମଝିରେ ତାଲିମ ବି ଦିଅନ୍ତି।
ପ୍ରତି ମାସରେ ହୁଏ, ସବୁବେଳେ ଟ୍ରେନିଂ ହୁଏ। ପ୍ରାୟ 3000ରୁ ଅଧିକା ଚାଷୀକି ଆମେ ଦେଶୀ ଚାଷରେ ତାଲିମ ଦେଇଛୁ ଏବଂ ସେଥିରୁ 2000 ପର୍ଯ୍ୟନ୍ତ ଚାଷୀ କମ୍ ବେଶୀ କରି ଏବେ କରୁଛନ୍ତି ଏବଂ 200 ଚାଷୀ ରେଗୁଲାର ଆମଠୁ ବିହନ ନେଇକରି ନିୟମିତ ଦେଶୀ ଚାଷ କରୁଛନ୍ତି। ଏବଂ ଆମେ ଏଇ ଦେଶୀ ଚାଷଟା କରୁଛୁ ବୋଲିକିରି ବର୍ତ୍ତମାନ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଅମୃତ ଅନ୍ନ ଯୋଜନା ହେଇଛି, ସେଥିରେ ଆମକୁ କୁହାଯାଇଛି ଯେ ଆପଣ ମଧ୍ୟ ଚାଷୀ ଠିକ୍ କରିକିରି ତାକୁ କରନ୍ତୁ ଚାଷ। ଆମେ ମଧ୍ୟ 150 ଖଣ୍ଡେ ଚାଷୀ କରି 200 ଏକର ବିଲରେ ତାଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁକି ଆମେ ଗୋବିନ୍ଦ ଭୋଗ ବୋଲି ଗୋଟେ ଧାନ ସିଲେକ୍ଟ ହେଇଛି, ସେ ଚାଉଳ ସେଇ ଧାନ କରିଛୁ। ତ ଲଗାତାର ଲାଗିଛୁ, ଏଥର ଗୋଟେ ନିଶା ଭଳିଆ ଆମର ଏଇଟା ହେଇଯାଇଛି। ତେଣୁ ଆମେ ଚାଷୀଙ୍କି ଅଧିକ ଜଣାଇବା ପାଇଁ ଗୋଟେ ମ୍ୟୁଜିୟମ୍ କରିଛୁ, ଯେଉଁଟା ହେଉଛି କୃଷି ଐତିହ୍ୟ, ଓଡ଼ିଶାର କୃଷି ଐତିହ୍ୟକୁ ନେଇକରି ଗୋଟେ ମ୍ୟୁଜିୟମ୍ କରିଛୁ, ଯେଉଁଥିରେ ସବୁ ଯନ୍ତ୍ରପାତି, ସବୁ ଜିନିଷ ଏମିତି ସବୁ ରଖିଛୁ। କ'ଣ ସବୁ ବ୍ୟବହାର କରୁଥିଲେ, ସେ ବାସନକୁସନଠୁ ଆରମ୍ଭ କରିକିରି ଖାଇବା ଜିନିଷ, ଏସବୁ କଥା କରିଛୁ। ବହୁତ ଲୋକ ଆସନ୍ତି, ବହୁତ ଶିକ୍ଷକ ଆସନ୍ତି, ଛାତ୍ର ଆସନ୍ତି, ଏକାଡେମିକ୍ସ ଆସନ୍ତି ତାକୁ ଦେଖିବା ପାଇଁକି।
ତ ସତରେ ଆପଣ 92 ବର୍ଷ ବୟସରେ ଏଇ ଚାଷ ପାଇଁ କେବଳ କାମ କରୁନାହାନ୍ତି, ୟାକୁ ପ୍ରୋତ୍ସାହନ ଦେବା ପାଇଁ ଯାହା କିଛି ବି କରୁଛନ୍ତି ସେଇଟା ପ୍ରକୃତରେ ପ୍ରଶଂସନୀୟ। ଆଉ ତା ସାଙ୍ଗକୁ ଆପଣ ନିୟମିତ ଲେଖାଲେଖି ବି କରୁଛନ୍ତି ବିଭିନ୍ନ ପତ୍ର ପତ୍ରିକାରେ ଆପଣ ଲେଖୁଛନ୍ତି।
ହଁ, କିଛି କିଛି ଲେଖେ।
କେମିତି ଏତେ ସବୁ ପ୍ରେରଣା ପାଉଛନ୍ତି?
ପ୍ରେରଣା ତ ନିଜ ମନରୁ ଆସିବ। ବୟସଟା ଯେଉଁଟା କହିଲେ, ବୟସଟା ମଣିଷ ପାଇଁକି କିଛି ବିଚାରର ଜିନିଷ ନୁହେଁ। ଯଦି ତାର ମନରେ ଥବ କାମ କରିବା ପାଇଁ, ସେ ବୟସଟା ସେଠି ଲୁଚିଯିବ। ତେଣୁ ମୋର ଗୋଟେ ନିଶା ଭଳି ଅଛି କାମ, ମୁଁ ମରିବା ପର୍ଯ୍ୟନ୍ତ ଏଇ କାମ କରିବି ଏବଂ ମୋର ତ ଧାରଣା ମୁଁ ନିଶ୍ଚୟ 100 ବର୍ଷ ବଞ୍ଚିବି। ତେଣୁ ଆଉ 8-10 ବର୍ଷ ଯେଉଁ ଅଛି ତାକୁ ମଧ୍ୟ ଏ କାମ କରିବି।
ଆପଣ ଯେଉଁ ଏଇ ବିଭିନ୍ନ ଦେଶୀ ଚାଷ ସମ୍ପର୍କରେ ଏଇଠି ଚାଷୀମାନଙ୍କୁ ନିଜ ସାଧ୍ୟ ମତେ ତାଲିମ ଦେଉଛନ୍ତି, ତାଙ୍କୁ ବିହନ ଯୋଗାଉଛନ୍ତି, ମାଟିର କେମିତି ଯତ୍ନ ନେବା କଥା ସେ କଥା ବୁଝାଉଛନ୍ତି ଏବଂ ପତ୍ରପତ୍ରିକାରେ ବି ଲେଖୁଛନ୍ତି, ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି, ଏହାର କେତେ ଦୂର ପ୍ରଭାବ ପଡ଼ୁଛି?
ମୁଁ ଜାଣୁଛି ଯେ ଏହାକୁ ପଢ଼ୁଛନ୍ତି ଲୋକେ, ଯେଉଁମାନେ ପଢ଼ୁଛନ୍ତି ସେମାନେ ପ୍ରାୟ ଇଣ୍ଟେଲେକ୍ଚୁଆଲ୍ ମାସ୍ ଏବଂ ପଢ଼ିକିରି ବହୁତ ତାରିଫ କରୁଛନ୍ତି। କିନ୍ତୁ ମୁଁ ବିଭିନ୍ନ ସଭା ସମିତିରେ ମୁଁ ଏକଥା ବି ସ୍ପଷ୍ଟ କୁହେ, ମୁଁ କହିଲି ଆପଣମାନେ ଯେ ମୋତେ ତାରିଫ କରି କହୁଛନ୍ତି ତାର କିଛି ଅର୍ଥ ନାହିଁ। ଆପଣମାନେ ଯଦି ଆପଣଙ୍କ ପରିସର ଭିତରେ ଆପଣଙ୍କର ବାଡ଼ିଆରେ ଯେଉଁ ବଗିଚାଟି ଅଛି ସେଥିରେ ଯଦି 5ଟି ଗଛ ଲଗାଇବେ ଏବଂ ପିଡ଼ିଆ ଖତ ଦେଇକରି ସାର ଇଏ ଔଷଧ ନ ପକାଇ କରିବେ, ତାହେଲେ ଏଇଟା ମନେ ହେବ ଯେ ମୋ କଥାର ପ୍ରଭାବ ଆପଣଙ୍କୁ ଇଏ ହେଇଛି। ତେଣୁ ମୁଁ କଥା ଉପରେ ବିଶ୍ୱାସ କରେନି, କାର୍ଯ୍ୟ ଉପରେ ବିଶ୍ୱାସ କରେ।
ଭବିଷ୍ୟତ ପାଇଁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ଭବିଷ୍ୟତ ପାଇଁ ସ୍ୱପ୍ନ କ'ଣ, ମୋର ତ ମୁଁ ଭାରି ଆଶାବାଦୀ। ମୁଁ ଭାବୁଛି ଯେ ଏଇ ଯେଉଁ ଆନ୍ଦୋଳନଟା ହେଉଛି ୟା ସହିତ ଅଧିକରୁ ଅଧିକ ବୁଦ୍ଧିଜୀବୀ ସେ ଯୋଡ଼ି ହେବେ ଏବଂ ଏ ଦେଶୀ ଚାଷଟା ପୁଣି ଥରେ ପୁରା ଫେରିବ, ଲଙ୍ଗଳ ଫେରିବ, ଗାଈ ଗୋରୁ ଦେଶୀ ଗାଈ ରହିବେ ସବୁ। ଏବଂ ଏହା ହିଁ ମୁଁ ବାରମ୍ବାର ସବୁଠି କହୁଛି, ଦେଶୀ ଚାଷ ହିଁ ଭବିଷ୍ୟତ କୃଷିର ବିକଳ୍ପ।
ଇଏ ଥିଲେ ନଟବର ଷଡ଼ଙ୍ଗୀ, ଏକ ସମର୍ପିତ ବ୍ୟକ୍ତିତ୍ୱ ମାଟି ପାଇଁ ଏବଂ ଚାଷ ପାଇଁ ଓ ଚାଷୀଙ୍କ ପାଇଁ। ଆଜି ପାଇଁ ଅଶୋକ ଦାସ ଗପସପ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।